ଜୀବନର ଦୋଛକିରେ ଏବେ ବୃଦ୍ଧା ମହିଳା ମୁସନ ଜେନା। ନା ଆଗରେ କିଏ ଅଛି ସାହାଯ୍ୟ କରିବାକୁ, ନା ପଛରେ କିଏ ଅଛି ଭରସା ଦେବାକୁ। ଜୀବନର ରାସ୍ତାରେ ଏବେ ସେ ଆଉ ତାଙ୍କର ଶଯ୍ୟାଶାୟୀ ସ୍ୱାମୀ ଏବଂ ଦିବ୍ୟାଙ୍ଗ ପୁଅ। ନା ମିଳୁଛି କୌଣସି ଭତ୍ତା, ନା ଆବାସ, ନା ଅଛି ଶୌଚାଳୟ, ନା ଅଛି ଆଲୋକ, ଯାହା ଏବେ ତାଙ୍କ ପାଇଁ ପାଲଟି ଯାଇଛି ସାତ ସପନ। ଏଇଠି ଖାଇବା, ଏଇଠି ଶୋଇବା, ଆଉ ଏଇଠି ହିଁ ଭବିଷ୍ୟତର ସ୍ୱପ୍ନ ଦେଖିବା। ନା ଅଛି ମଜବୁତ କାନ୍ଥ, ନା ପଟିଲଗା କବାଟ। ବରଡ଼ା ପତ୍ର, ଚିରା ଲୁଗା, ଜରି ବସ୍ତାରେ କାନ୍ଥ ଆବଦ୍ଧ ହୋଇଛି। ଦିନେ କି ଦୁଇ ଦିନ ନୁହଁ, ମାସ ମାସ ଧରି ପଲିଥିନ୍ ଢାଙ୍କି ଚାଳ ଛପର ଘରେ ପଡ଼ି ରହିଛନ୍ତି ତିନି ପ୍ରାଣୀ। ହେଲେ ଏତିକିରେ ଯେ ସରିନି ଦୁଃଖ। ଭେଣ୍ଡିଆ ପୁଅର ମାନସିକ ସ୍ଥିତି ଠିକ୍ ନଥିବା ତାଙ୍କ ଉପରେ ସତେ ଯେମିତି ବୋଝ ଉପରେ ନଳିତା ବିଡ଼ା ସାଜିଯାଇଛି। ବିଧାତା ତାଙ୍କ ସାମ୍ନାରେ ଛିଡ଼ା କରିଛି ଦାରୁଣ ଦୁଃଖର ପାହାଡ଼।
ନା, ମୋତେ ଘର ଫର କିଛି କେହି ଦେଇନାହାନ୍ତି। କଣି ଡାଙ୍ଗରେ ଖଣ୍ଡେ ଘର ପଲା ଖଣ୍ଡେ କରିଥିନି, ସିଏ ବି ସେତେ ଉଇ ମୁଇ ଚରିକିଣି ଭାଙ୍ଗି ଭୁଙ୍ଗି ଗଲାଣି। କେହି ଶୁଣିଲେନି ନା କିଛି କରେଇଦେଲେନି।
ଆଉ ଏ ପାଣି ବୋତଲ ସବୁ ଆଣିକି ରଖିଛୁ, ପାଣି କ'ଣ ନାହିଁ କି ଏଠି ପାଖରେ?
ନା, ଏଠି ପାଖରେ କେଉଁଠି ପାଣି ଫାଣି ନାହିଁ। ମୁଁ ଏ ଯେଉଁ ନାଥ ସାହି ବୋଲିକି ସେଇମାନଙ୍କର ଆଣିକିଣି ଶିଶି ବୋତଲରେ ରଖିକିଣି ଚଳୁଛି। ଆଉ କେତେବେଳେ କେମିତି ଗାଧୋଇ ପରିକି ପାଣି 2 ବାଲ୍ଟି ଆଣୁଛି।
ଏ ହେଉଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆଳି ପଞ୍ଚାୟତ ଲେଙ୍କାସାହିରେ ରହୁଥିବା ମୁସନ ଜେନାଙ୍କ ଅବସ୍ଥା। ପାଖରେ ଶଯ୍ୟାଶାୟୀ ସ୍ୱାମୀ ଆଉ ଦିବ୍ୟାଙ୍ଗ ପୁଅ। ପରିବାର ତିନି ଜଣ ମଧ୍ୟରୁ କେହି ବି ରୋଜଗାରିଆ ହୋଇନଥିବାରୁ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି।
ଦେଖନ୍ତୁ, ସ୍ୱାଧୀନତା ତ କେବେଠାରୁ ଗଲାଣି। ଆପଣମାନେ ପଚାରୁଛନ୍ତି, ଅମିୟ ମଲ୍ଲିକ ମଧ୍ୟ ଆସିଥିଲେ, କଲେକ୍ଟର ଆସୁଛନ୍ତି, ସବୁ ଦେଖୁଛନ୍ତି। ଆମେ ତ ଗ୍ରିଭେନ୍ସର ଅନେକ କେସ୍ ନେଇକି ଯାଉଛୁ। ଏ ଅଞ୍ଚଳରେ ବିଞ୍ଝାରପୁର ବ୍ଲକ କହିଲେ ଯେଉଁ ଶାସନ ଚାଲିଛି, ଘଣ୍ଟିଆଳି ପଞ୍ଚାୟତ ମଇଦାରୁ ଲେଙ୍କାସାହି ହେଉଛି ତାର ମୁଖ୍ୟ ବିନ୍ଦୁ। ଯେଉଁ ୱାର୍ଡ଼ରୁ ସୃଷ୍ଟି ହେଉଛି ରାଜନୀତି ବା ସବୁ ପ୍ରକାର ଚେୟାରମ୍ୟାନ୍ ହେଲେ ଏଇଠି ବସୁଛନ୍ତି, MLA ଏଇଠି ବସୁଛନ୍ତି, ଏଇଠି ରାଜନୀତି ଆରମ୍ଭ ହେଉଛି। ତେଣୁ ଜଣେ ଏତେ ଦୀନ ଦରିଦ୍ର ଲୋକ ପାଉନାହିଁ, ଆମେ ମନରେ ବହୁତ ବହୁତ ଲୋକ ମଧ୍ୟ ଏ ପାଇଁ ଚିନ୍ତିତ ଅଛନ୍ତି। କାରଣ ଏଠି ଶାସନ ବ୍ୟବସ୍ଥା ଏପରି ଚାଲିଛି, ତିନିତାଲା କୋଠାବାଲା ବିଲ୍ଡିଂ ପାଉଛି, ସବୁ ପ୍ରକାର ସୁବିଧା ପାଉଛି, ଅନ୍ତୋଦୟ ପାଉଛି, ଅନ୍ନପୂର୍ଣ୍ଣା ପାଉଛି। ଏ ଲୋକଟି ବିଚରା, ମୁଁ ମଧ୍ୟ ଭୁବନେଶ୍ୱର କତିକି ସବୁଦିନ ଯାଇ ଦେଖେଁ, ସେ ଖରକାପୁରା କରେ ଚଳେ। ଏମିତି ଅବସ୍ଥା ତାର, ପାଣି ଟୋପେ ନାହିଁ, ଘର ନାହିଁ, କିଛି ନାହିଁ। ତେଣୁ ଏଇ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ଏ ଶାସନ ବ୍ୟବସ୍ଥାରେ ଆଙ୍କର ସବୁ ଏମିତି ଅଛି, ଆମେ ନିଜେ ବଞ୍ଚିମୁ, ନିଜର ଆମର ଚେଲା ଚାମୁଣ୍ଡା ବଞ୍ଚିବେ, ଗୁଣ୍ଡାଗର୍ଦ୍ଦାରୀ ଚାଲିବ। ପ୍ରଶାସନକୁ ଆମେ ବାରମ୍ବାର କହି ଚାଲିଛୁ, କଲେକ୍ଟର ମଧ୍ୟ ଆମକୁ ବାରମ୍ବାର ଏଇ ମଦ ଦୋକାନ ବନ୍ଦ କଥାରେ ହଉ, ଯେକୌଣସି କଥାରେ ଆମେ ସାମ୍ନାରେ ଆଗେ ଅନ୍ୟାୟ ବିରୋଧରେ ଶେଷ ପର୍ଯ୍ୟନ୍ତ ଥିଲା ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିମୁ। ଆମେ କହୁଛୁ ତାକୁ ଗୋଟେ ପାଇଖାନା ମିଳୁ, ଗୋଟେ ଘରଟେ ମିଳୁ, ସେ ବିଡ଼ିଓ କତିକି ଆମ ସାଙ୍ଗରେ ଚାଲୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଆମେ ଗୁହାରି କରିମୁ। ବାଟରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି, RWSS ବାଲାଙ୍କୁ ମଧ୍ୟ ଗୁହାରି କରୁଛୁ, ତାଙ୍କୁ ଗୋଟେ ପାଇଖାନା, ଟ୍ୟୁବୱେଲ୍, ଯେମିତି ଗୋଟେ ଲୋକ ଚଳିପାରିବ, ଚଳୁ।
ତେବେ ମୁସନ ଜେନାଙ୍କ ଆଖିରେ ଲୁହ। ରୋଜଗାର କହିଲେ କେବଳ 15 କିଲୋ ରାସନ ଚାଉଳ। ସ୍ୱାମୀଙ୍କ ଅଣ୍ଟା ଭାଙ୍ଗିବାରୁ ରୋଜଗାର କରିବା ଦୂରର କଥା, ଚାଲିବା ବୁଲିବା ଅସମ୍ଭବ ହୋଇପଡ଼ିଛି। 50 ବର୍ଷୀୟା ପୁଅ ମାନସିକ ବିକୃତ ହୋଇଥିବା ଓ ବୟସର ଅପରାହ୍ନରେ ଉପଗତ ମୁସନ ଓ ତାଙ୍କ ସ୍ୱାମୀଙ୍କୁ ଭତ୍ତା ଖଣ୍ଡେ ମଧ୍ୟ ମିଳିପାରିନାହିଁ। ତେବେ ବାରମ୍ବାର ଆବେଦନ ଓ ଗୁହାରି କରିବା ପରେ ବି ବ୍ଲକ ପ୍ରଶାସନର ନଜର ପଡ଼ୁନଥିବାରୁ ଏବେ ଭାଗ୍ୟକୁ ଆଦରି ବଞ୍ଚିବାକୁ ପଡୁଛି ବୋଲି କହିଛନ୍ତି ମୁସନ। ତେବେ ଆର୍ଥିକ ଅନଟନ ଥିବାରୁ ସ୍ୱାମୀ ଓ ପୁଅର ଚିକିତ୍ସା କରିପାରୁନାହାନ୍ତି ସେ। ତେବେ କେବଳ ଆବାସ ଯୋଜନା ନୁହଁ, ଶୌଚାଳୟଟିଏ ବି ମଧ୍ୟ ନାହିଁ। ବିଦ୍ୟୁତ ଆଲୋକ ତାଙ୍କ ପାଇଁ ସାତ ସପନ ପାଲଟିଛି। ପରିବାର ଶୈଳୀ ଏକ ପ୍ରକାର ଅନ୍ଧକାରମୟ ହୋଇପଡ଼ିଛି। ଏହାକୁ ଦେଖି ମୁସନଙ୍କ ଦୁଃଖରେ ଭାଗୀଦାର ହେବାକୁ ପହଞ୍ଚିଥିଲେ ବରିଷ୍ଠ ବିଜେପି ନେତା ଅମିୟ ମଲ୍ଲିକ। ତାଙ୍କୁ ଶୁଖିଲା ଖାଦ୍ୟ ଦେବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ପାନୀୟ ଜଳ କଷ୍ଟ ଦୂର ହେବା ପାଇଁ ନିଜ ଅର୍ଥରେ ଘରୋଇ ନଳକୂପ ବସାଇବା ସହ ଆବାସ ଶୌଚାଳୟ କରାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପରିବାରର ଦୁଃଖ ପ୍ରଶାସନର ଦୃଷ୍ଟିରେ କେବେ ପଡୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ଯାଜପୁରରୁ ମାନସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।